ସବୁ ମହିଳା ଜାତି ଯଦି ଏକାଠି ହେବେ, ତାହେଲେ ଏଭଳି ଘଟଣାକୁ ଆମେ ରୋକି ଦେଇପାରିବା। କୋଉ ଶବ୍ଦରେ ପ୍ରତିବାଦ କରିବି ଏବଂ ତାକୁ ନିନ୍ଦା କରିବି, ସେଥିପାଇଁ ମୁଁ ଶବ୍ଦ ମଧ୍ୟ ପାଉନି। ମାନେ ଦଣ୍ଡ ଦେଇଛନ୍ତି, ଦଣ୍ଡ ତ ମୁଁ କହିବିନି, ଯୋଉ ସସ୍ପେଣ୍ଡ କରିଛନ୍ତି ଏବଂ ଯୋଉ ତଦନ୍ତ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଶୋଷଣର ଶିକାର ହଉଛି, ତାକୁ ନିଶ୍ଚୟ ତାର ମନୋବଳ ଏଥିରେ ସୁଦୃଢ ହବ। ମୂଳ କଥା ହଉଛି, ଆମେ ମହିଳାଙ୍କୁ ଆମେ ସମସ୍ତେ ଗୋଟିଏ ଜାତି ବୋଲି ଭାବି ଭାବେ ନିଜକୁ ଏବଂ ଆମ ସମସ୍ତଙ୍କୁ ଏ ସଂଗ୍ରାମ ଜାରି କରିବାର ଅଛି। ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଗୋଟେ ଆକୁ ପ୍ରତିବାଦ କରିବାର, କୋଉ ଶବ୍ଦରେ ପ୍ରତିବାଦ କରିବି ଏବଂ ଆକୁ ନିନ୍ଦା କରିବି, ସେଥିପାଇଁ ମୁଁ ଶବ୍ଦ ମଧ୍ୟ ପାଉନି। ଆଜି ଜଣେ ନିଜ ଜଣେ ପଲିଟିସିଆନ, ନିଜ ଜଣେ ସେଲିବ୍ରିଟି ସେଭଳି ଭାବିକି ନିଜ ମୁଁ ଏଠି ଆସିନଥିଲି। ମୁଁ ଗୋଟେ ମହିଳା ହିସାବରେ ଏଠିକି ଆସିଛି, କାରଣ ଆମେ ପିଲାବେଳୁ ଦେଖୁ, ଗୋଟେ ଝିଅ ପିଲା ହିସାବରେ ଆପଣ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସବୁ ଜାଗାରେ କୋଉଠି ନା କୋଉଠି ଆମେ ହାରାସମେଣ୍ଟର ଶିକାର ହଉ। କିନ୍ତୁ ଯେତେବେଳେ ବି ଗୋଟେ ଝିଅ ପିଲା ଆର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ତ ପ୍ରଥମେ ଲୋକ ତାକୁ ହିଁ ଆକ୍ଷେପ କରନ୍ତି, କାରଣ ଇଏ ହେଉଛି ସୋସାଇଟିର ଆମର ମାନସିକତା। କିନ୍ତୁ ଆଜି ଯୋଉ ଛାତ୍ରୀଟି ଏଇ ଘଟଣାର ଶିକାର ହେଇଛି, ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସିଏ ତାକୁ ସୁସ୍ଥ କରନ୍ତୁ ଏବଂ ସରକାର ଯୋଉ ତୁରନ୍ତ ଦୋଷୀକୁ ମାନେ ଦଣ୍ଡ ଦେଇଛନ୍ତି, ଦଣ୍ଡ ତ ମୁଁ କହିବିନି, ଯୋଉ ସସ୍ପେଣ୍ଡ କରିଛନ୍ତି ଏବଂ ଯୋଉ ତଦନ୍ତ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏବଂ ତା ସହିତ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିକି ଗଲେ ଯେ ଗୋଟେ ତଦନ୍ତ କମିଟି ହବ ଏବଂ ସେ କେବଳ ଏଇ ମାନେ ଆଇସୋଲେଟେଡ ଘଟଣା ନୁହେଁ, ଏବେ ଆଗକୁ ଯେକୌଣସି ଘଟଣା ଏମିତି ଘଟିବାର ଅଛି, ତାକୁ ସେ କମିଟି ତଦାରଖ କରିବ। ତେଣୁ ଏଇଟା ମତେ ଲାଗୁଛି ଆ ଦ୍ୱାରା ମୋର ଓଡ଼ିଶାର ଯେକୌଣସି କୋଣରେ ଗୋଟେ ଭଉଣୀଟି ଏଭଳି ଅସୁବିଧାର ମାନେ ସମ୍ମୁଖୀନ ହଉଛି ଏବଂ ଶୋଷଣର ଶିକାର ହଉଛି, ତାକୁ ନିଶ୍ଚୟ ତାର ମନୋବଳ ଏଥିରେ ସୁଦୃଢ ହବ। କିନ୍ତୁ ତା ସହିତ ମୁଁ ନିଜେ ଆଉଥରେ କହିବି ଗୋଟେ ମହିଳା ହିସାବରେ ଯେ କେବଳ ଆଇନ କାନୁନକୁ ଶକ୍ତ କଲେ ଏଭଳି ଘଟଣା ଯେ ଘଟିବନି ସେଟା ନାହିଁ, କାରଣ ଆମକୁ ସୋସାଇଟାଲ ମାଇଣ୍ଡସେଟ୍ ଯୋଉ ଅଛି ତାକୁ ଆମକୁ ଚେଞ୍ଜ କରିବାର ନିହାତି ଆବଶ୍ୟକତା ଅଛି। କାରଣ ଛୁରୀ ତରଭୁଜ ଉପରେ ପଡୁ କିମ୍ବା ତରଭୁଜ ଛୁରୀ ଉପରେ ପଡୁ, ଅଲ୍ଟିମେଟଲି ତରଭୁଜ ହିଁ କଟେ। ତେଣୁ ସବୁ ମହିଳାଙ୍କୁ ଏକାଠି ହବାର ଅଛି। ଆମକୁ ଏଠି ରାଜନୀତି କରିବାର ନାହିଁ କିମ୍ବା ସେଠୁ କୌଣସି ରାଜନୈତିକ ଫାଇଦା କଥା ଚିନ୍ତା କରିବାର ନାହିଁ। ମୂଳ କଥା ହଉଛି, ଆମେ ମହିଳାଙ୍କୁ ଆମେ ସମସ୍ତେ ଗୋଟିଏ ଜାତି ବୋଲି ଭାବି ଭାବେ ନିଜକୁ ଏବଂ ଆମ ସମସ୍ତଙ୍କୁ ଏ ସଂଗ୍ରାମ ଜାରି କରିବାର ଅଛି। ଯିଏ ବି ଦୋଷୀ ଅଛି, ମୁଁ ତ କହିବି ଏଠି ଯୋଉ ପିଲାମାନେ ତାକୁ ଟ୍ରୋଲ କରିଛନ୍ତି ବି, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି ଏବଂ ସରକାର ନିଶ୍ଚୟ କଠୋରରୁ କଠୋର ଦଣ୍ଡ ଦେବେ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ପ୍ରଭୁ ଜଗନ୍ନାଥକୁ ଏତିକି ମାନେ ମାଗିବି ଯେ ପ୍ଲିଜ ଆପଣ କୃପା କରନ୍ତୁ, ତାର ବାପା ମାଙ୍କ ଆଖିର ଯୋଉ ଲୁହ, ମତେ ନିଜକୁ ବହୁତ ଖରାପ ଲାଗିଲା ଯେତେବେଳେ ତାଙ୍କ ବାପା ମତେ କହିଲେ ଯେ ସେ ଝିଅଟି ମୋର ଗୀତ ଆମ ଗାଁକୁ ଥରେ ଯିଏ ଆସିଛି, ସେଇ ଗୀତଟି ନାଚିକି ସେ ଫାର୍ଷ୍ଟ ହେଇଥିଲା ତାର ଇଏରେ। ତେଣୁ କୋଉଠି ନା କୋଉଠି ମୋ ହୃଦୟକୁ ମଧ୍ୟ ଏଇଟା ଟଚ୍ କଲା। ବହୁତ ଟ୍ୟାଲେଣ୍ଟେଡ ଝିଅ ଥିଲା। ତେଣୁ ଭଗବାନ ମଙ୍ଗଳ କରନ୍ତୁ ଏବଂ ମତେ ଲାଗୁଛି ଏଥିରେ ଏଇ ଘଟଣାର ନିଶ୍ଚୟ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଦରକାର ଅଛି। ଦେଖନ୍ତୁ, କଣ ଘଟିଥିଲା, କଣ କଣ ହେଇଥାନ୍ତା କିମ୍ବା କଣ ମାନେ ହବାକୁ ଯାଉଥିଲା, ସେ କଥା ତ ତଦନ୍ତ ହେଲେ ହିଁ ଜଣା ପଡିବ। କାରଣ ଏଇଟା ଆମେ ଏଇଠୁ ବସିକି କହିଲେ ଆମେ ଜାଣିପାରିବାନି। ଆମେ ସେଥିପାଇଁ ଅଲରେଡି କମିଟି କଥା କହିସାରିଲେଣି ଏବଂ ନିଶ୍ଚୟ ଏଇଟା ଗୋଟେ ଆପଣମାନେ ଦେଖିବେ ଯେ ଦୃଷ୍ଟାନ୍ତମୂଳକ ନିଶ୍ଚୟ ଗୋଟେ କାର୍ଯ୍ୟକ୍ରମ, ମାନେ କଠୋରରୁ କଠୋରତମ ପଦକ୍ଷେପ ନେବେ ସରକାର ଏବଂ ଦୃଷ୍ଟାନ୍ତମୂଳକ ହବ ଏବଂ ଏଇଟା ଯିଏ ଏଭଳି କାମ ପାଇଁ ଦାୟୀ ଅଛନ୍ତି ତାଙ୍କ ନିସ୍ତାର ନାହିଁ। ଦେଖନ୍ତୁ, ସୁରକ୍ଷିତ ତ ଆମେ ମାନେ ଅଛୁ କି ନାହିଁ ସେଇଟା ମୁଁ ଆପଣଙ୍କୁ ସେମିତି କହିପାରିବିନି, କାରଣ ଆମେ ସମସ୍ତେ ଆମ ନିଜ ନିଜ ସଂଗ୍ରାମରେ ଆମେ ବ୍ୟସ୍ତ ଅଛୁ। କିନ୍ତୁ କୋଉଠି ନା କୋଉଠି ଆମକୁ ଲ ଉପରେ ଭରସା କରିବାକୁ ପଡିବ, ଆମକୁ ଆଇନ କାନୁନ ଉପରେ ଭରସା କରିବାକୁ ପଡିବ ଏବଂ ସେଇ ଭରସା ନେଇକି ଆମକୁ ଚାଲିବାକୁ ପଡିବ। କିନ୍ତୁ ଆମକୁ ଯେମିତି କହିଲେ, ଆମେ ମହିଳା ଜାତିକୁ ଆମକୁ ଏକାଠି ହେବାକୁ ପଡିବ। ସବୁ ମହିଳା ଜାତି ଯଦି ଏକାଠି ହେବେ, ତାହେଲେ ଏଭଳି ଘଟଣାକୁ ଆମେ ରୋକି ଦେଇପାରିବା।